ପାକିସ୍ତାନ ପଞ୍ଜାବ ପ୍ରଦେଶର ଝିଅ ମିନାଲ ଖାନ ଓ ଭାରତର ସିଆରପିଏଫ ଯବାନ ମୁନିର ଖାନଙ୍କ ପରିଚୟ ଅନଲାଇନରୁ ଆରମ୍ଭ ହୋଇଥିଲା। ପ୍ରଥମେ ବନ୍ଧୁତା ଏବଂ ପରେ ସେମାନଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ଉଭୟ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଭିସା ମିଳୁନଥିବାରୁ ସେମାନଙ୍କର ବାହାଘର ହୋଇପାରିନଥିଲା। ତେଣୁ 2024 ମେ ମାସରେ ଅନଲାଇନରେ ଉଭୟ ବିବାହ କରିଥିଲେ। ବାହାଘର ପରେ ପାକିସ୍ତାନୀ ଝିଅ ମିନାଲ ସ୍ୱାମୀ ମୁନିରଙ୍କ ପାଖକୁ ଆସି ଭାରତରେ ରହିବାକୁ ଚାହିଁଥିଲେ। ଆଉ ଏତିକି ବେଳେ ଗୋଟିଏ ଚମତ୍କାର ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଭିସା ପାଇଁ ଅପେକ୍ଷା କରିଥିବା ମିନାଲଙ୍କୁ 2025 ମାର୍ଚ୍ଚ ମାସରେ ଭାରତ ଆସିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ମିନାଲଙ୍କ ଏହି ଛୋଟିଆ ଭିସାର ଅବଧି ମାର୍ଚ୍ଚ 22ରେ ଶେଷ ହୋଇଯାଇଥିଲା। ତଥାପି ସେ ସ୍ୱାମୀ ମୁନିରଙ୍କ ସହ ଜମ୍ମୁରେ ରହୁଥିଲେ। କିନ୍ତୁ ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ତାଙ୍କୁ ଭାରତ ଛାଡ଼ିବାକୁ ପ୍ରଶାସନ ନୋଟିସ୍ କରିଥିଲା। କାରଣ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଥିଲେ। ଫଳରେ ଭାରତରେ ବର୍ଷ ବର୍ଷ ଧରି ରହୁଥିବା ପାକିସ୍ତାନୀମାନଙ୍କୁ ନିଜ ଦେଶକୁ ଫେରିବାକୁ ପଡ଼ିଥିଲା, ଯାହା ଏବେ ମଧ୍ୟ ଜାରି ରହିଛି। ତେବେ ଏହି କ୍ରମରେ ସିଆରପିଏଫ ଯବାନ ମୁନିର ଖାନଙ୍କ ପାକିସ୍ତାନୀ ପତ୍ନୀ ମିନାଲ ଖାନ ମଧ୍ୟ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, କାରଣ ଭିସା ଅବଧି ସରିବା ପରେ ବି ସେ ଭାରତରେ ରହୁଥିଲେ। ତେଣୁ ଏପ୍ରିଲ 29 ସୁଦ୍ଧା ମିନାଲଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିଲା, ଯେଉଁଥିପାଇଁ ଇଚ୍ଛା ନଥିଲେ ବି ଅନେକ ଦୁଃଖ ଓ କଷ୍ଟକୁ ଛାତିରେ ଚାପି ଧରି ସେ ପାକିସ୍ତାନ ଯିବାକୁ ପ୍ରସ୍ତୁତ ହେଉଥିଲେ। ଅବଧି ଶେଷ ହେଉଥିବାରୁ ମିନାଲ ଭାରତରୁ ଲୋକଙ୍କୁ ନେଇ ପାକିସ୍ତାନ ଯାଉଥିବା ବସ୍‌ରେ ବସିଥିଲେ। ଆଉ ମାତ୍ର କିଛି ମୁହୂର୍ତ୍ତ ଭିତରେ ସେ ଭାରତ ମାଟି ଛାଡ଼ି ପାକିସ୍ତାନ ଭିତରେ ପ୍ରବେଶ କରିବାକୁ ଯାଉଥିଲେ। ଏଥିପାଇଁ ଭାରତ ପାକିସ୍ତାନ ସୀମାକୁ ଯାଉଥିବା ବସ୍‌ରେ ବସି ସାରିଥିଲେ ମିନାଲ। ହେଲେ ବସ୍‌ରେ ବସିବା ପୂର୍ବରୁ ତାଙ୍କ ସ୍ୱାମୀ ମୁନିର ଖାନଙ୍କ ସହ ତାଙ୍କର ଶେଷ ସାକ୍ଷାତ ସେଠାରେ ଥିବା ଅନ୍ୟମାନଙ୍କୁ ବି ବେଶ୍ ଭାବପ୍ରବଣ କରିଦେଇଥିଲା। ଅନଲାଇନରେ ପ୍ରେମ କରି ବାହା ହେବା ପରେ ମାତ୍ର ମାସକ ତଳେ ପାକିସ୍ତାନରୁ ଭାରତ ଆସି ନିଜ ସ୍ୱାମୀଙ୍କ ସହ ରହୁଥିଲେ ମିନାଲ। ହେଲେ ମିଳନର ମାତ୍ର ଦିନ କେଇଟା ହୋଇଛି କି ନାହିଁ, ପୁଣି ବିଚ୍ଛେଦର ଦୁଃଖ ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡୁଥିଲା। ବସ୍‌ରେ ବସାଇବା ପାଇଁ ତାଙ୍କୁ ଛାଡ଼ିବାକୁ ଯାଇଥିଲେ ସିଆରପିଏଫ ଯବାନ ସ୍ୱାମୀ ମୁନିର ଖାନ। ହେଲେ ଗାଡ଼ିରେ ବସି ଯିବାବେଳେ ମିନାଲଙ୍କ ମୁହଁରେ ଢାଙ୍କି ହୋଇଥିଲା ଦୁଃଖର କଳା ବାଦଲ। ତେଣୁ ଲୁହ ଛଳଛଳ ଆଖିରେ ସେ ସ୍ୱାମୀଙ୍କଠାରୁ ବିଦାୟ ନେଉଥିଲେ। ତେବେ ମିନାଲଙ୍କୁ ସୀମାକୁ ଯାଉଥିବା ବସ୍ ପାଖରେ ଛାଡ଼ିବା ବେଳେ ନିଜ କୋହ ସମ୍ଭାଳି ପାରିନଥିଲେ ସ୍ୱାମୀ ମୁନିର। ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଦେଶର ସୁରକ୍ଷାରେ ମୁତୟନ ଥିବା ଏହି ସିଆରପିଏଫ ଯବାନ। ଏ ଦୃଶ୍ୟ ଦେଖି ପାଖରେ ଥିବା ସୁରକ୍ଷାକର୍ମୀ ଏବଂ ଅନ୍ୟମାନେ ବି ବେଶ୍ ଭାବପ୍ରବଣ ହୋଇଯାଇଥିଲେ। ଆଉ କୌଣସି ମତେ ସ୍ୱାମୀଙ୍କ ଲୁହ ପୋଛି ନିଜ ମନକୁ ବୁଝାଇ ବସ୍ ଭିତରେ ଯାଇ ବସିଥିଲେ ମିନାଲ। ଏପଟେ ତଳେ ଛିଡ଼ା ହୋଇ ଶୁଖିଲା ଆଖିରେ ପତ୍ନୀଙ୍କୁ ଚାହିଁ ରହିଥିଲେ ମୁନିର ଖାନ। ଦୁଇ ପ୍ରେମ ପକ୍ଷୀ ପରସ୍ପରଠାରୁ ଅଲଗା ହେବାର ମୁହୂର୍ତ୍ତ ପାଖେଇ ଆସୁଥିଲା। ପୁଣି ଆଉ କେବେ ଉଭୟଙ୍କର ଭେଟ ହେବ କି ନାହିଁ, ତାହା ବି ଜାଣିନଥିଲେ ଏହି ନବବିବାହିତ ଦମ୍ପତି। କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ପରସ୍ପରଠାରୁ ଅଲଗା ହେବାର ଏହି ଦୁଃଖରେ ଆଖିର ଲୁହ ଓ ଛାତିର କୋହକୁ ନିଜ ଭିତରେ ଚାପି ବିଦାୟ ନେବା ଛଡ଼ା ଆଉ କିଛି ରାସ୍ତା ନଥିଲା। ବସ୍ଟି ଷ୍ଟାର୍ଟ ହେବାକୁ ଯାଉଥିଲା। ହେଲେ ଏତିକି ବେଳେ ଘଟିଥିଲା ଏକ ଚମତ୍କାର ଘଟଣା। ପାକିସ୍ତାନୀ ଝିଅ ମିନାଲ ବସ୍‌ରେ ବସିଥିବା ବେଳେ ଭାରତ ଛାଡ଼ିବାର ଶେଷ ମୁହୂର୍ତ୍ତରେ ତାଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। ଆଉ ଏହି ଫୋନ୍ କଲ୍ ବଦଳାଇ ଦେଇଥିଲା ସବୁ କିଛି। ଏହି ଫୋନ୍ କଲ୍ଟି ଆସିଥିଲା ତାଙ୍କ ଓକିଲ ଅଙ୍କୁର ଶର୍ମାଙ୍କ ପାଖରୁ। ମିନାଲଙ୍କୁ ଭାରତ ଛାଡ଼ିବାକୁ ମିଳିଥିବା ନୋଟିସ୍ ଉପରେ ଅଦାଲତ ରୋକ ଲଗାଇ ଦେଇଥିବା ଓକିଲ ଅଙ୍କୁର ଶର୍ମା ଜଣାଇଥିଲେ। ବାସ୍, ଏହା ଶୁଣି ମିନାଲ ଖୁସିରେ କାନ୍ଦି ପକାଇଥିଲେ। ବସ୍ରୁ ଓହ୍ଲାଇ ଆସି ସ୍ୱାମୀ ମୁନିରଙ୍କୁ କୁଣ୍ଢାଇ ପକାଇଥିଲେ। ସିଆରପିଏଫ ଯବାନ ମୁନିର ଖାନଙ୍କ ଖୁସିର ଲୁହ ମଧ୍ୟ ବୋଲ ମାନିନଥିଲା। ମିନାଲ ଖାନ ଜମ୍ମୁରୁ ବସ୍ ଯୋଗେ ଅଟ୍ଟାରୀ ୱାଘା ସୀମାକୁ ଯିବା ସହ ସେଠାରୁ ପାକିସ୍ତାନ ଯାଇଥାନ୍ତେ। ହେଲେ ଶେଷ ମୁହୂର୍ତ୍ତରେ କୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ସେ ସ୍ୱାମୀଙ୍କ ସହ ଭାରତରେ ରହିବା ପାଇଁ ଅନୁମତି ପାଇଛନ୍ତି। ସବୁଠାରୁ କୌତୂହଳର ବିଷୟ ହେଲା ଯେ ଓକିଲ ଅଙ୍କୁର ଶର୍ମା ହେଉଛନ୍ତି କେନ୍ଦ୍ର ସରକାରରେ କ୍ଷମତାସୀନ ବିଜେପିର ଜଣେ ମୁଖପାତ୍ର। ଆଉ ଅଙ୍କୁର ହିଁ ମିନାଲଙ୍କ ପାଇଁ କୋର୍ଟରେ ଲଢ଼େଇ କରି ପ୍ରତ୍ୟର୍ପଣ ନୋଟିସ୍ ଉପରେ ରୋକ ଲଗାଇବାକୁ ସକ୍ଷମ ହୋଇଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ମିନାଲ ଖାନ ତାଙ୍କ ଭିସା ଅବଧି ବୃଦ୍ଧି କରିବା ପାଇଁ ପହଲଗାମ ଆକ୍ରମଣ ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିକଟରେ ଆବେଦନ କରିଥିଲେ।
ଏହି ଆବେଦନ ଏବେ ବି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିକଟରେ ପଡ଼ି ରହିଛି। ଏହା ପୂର୍ବରୁ ମଧ୍ୟ ମିନାଲ ସ୍ୱାମୀଙ୍କ ସହ ରହିବାକୁ ଅନୁମତି ଦେବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ରୋଚକ ଘଟଣାର ଆଉ ଏକ ଦିଗ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିନାଲ ଖାନଙ୍କ ମାମଲା ସାମ୍ନାକୁ ଆସିବା ପରେ କିଛି ଲୋକ ଏକଥା ବି ପ୍ରଶ୍ନ ଉଠାଇଛନ୍ତି ଯେ ଜଣେ ପାକିସ୍ତାନୀ ଝିଅକୁ ଭାରତର ଜଣେ ସିଆରପିଏଫ ଯବାନ ବିବାହ ପାଇଁ ଅନୁମତି କେମିତି ପାଇଲେ? ଏହା ଏକ ଟ୍ରାପ୍ ହୋଇପାରେ ବୋଲି ମଧ୍ୟ ଅନେକ ଲୋକ ସନ୍ଦେହ କରିଛନ୍ତି। ସେହିଭଳି ମିନାଲଙ୍କ ଭିସା ମାର୍ଚ୍ଚ 22 ତାରିଖରୁ ଶେଷ ହୋଇଥିବା ବେଳେ ସେ କେମିତି ଏତେ ଦିନ ଭାରତରେ ରହିଥିଲେ ବୋଲି ବହୁ ଲୋକ ପ୍ରଶ୍ନ କରିଛନ୍ତି। ତେଣୁ ଏହାର ଏନ୍ଆଇଏ ତଦନ୍ତ ପାଇଁ ମଧ୍ୟ ସୋସିଆଲ ମିଡିଆରେ ଦାବି କରାଯାଇଛି। Bureau report, Odisha Bhaskar.